ଏଣିକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆବଶ୍ୟକ ନାହିଁ କୋଭିଡ ନେଗେଟିଭ୍ ରିପୋର୍ଟ। ଜାନୁଆରୀ 21ରୁ ହଟିବ କଟକଣା। ବିନା କୋଭିଡ ନେଗେଟିଭ୍ ରିପୋର୍ଟରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ କିଶନ କୁମାର।
ମୋ ତରଫରୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି କି ଯାହା ଆମର ଛତିଶା ନିଯୋଗ ମିଟିଂ ପରେ ନିଷ୍ପତ୍ତି ହେଇଥିଲା, ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ଯାହା ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ, ଯାହା ଆମେ କହିଥିଲୁ ଫେଜ୍ ବାଇ ଫେଜ୍ କରିକରି କରାଯିବ। ଆପଣମାନେ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଆମେ ପୁରୀର ବାସିନ୍ଦାମାନଙ୍କ ପାଇଁ ବ୍ୟବସ୍ଥା କରିଥିଲୁ। ସେମାନେ 26ରୁ 31 ତାରିଖ ଭିତରେ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସେଠି ପ୍ରାୟ 65,000 ଭକ୍ତ ମହାପ୍ରଭୁଙ୍କର ଦର୍ଶନ ଲାଭ କରିଥିଲେ। ତାପରେ 3 ତାରିଖରୁ ସମସ୍ତଙ୍କ ପାଇଁ ଏଇ ଦର୍ଶନର ପ୍ରକ୍ରିୟା ଆରମ୍ଭ ହେଇଥିଲା। ସେ ଭିତରେ ଏଇ ପର୍ଯ୍ୟନ୍ତ ପ୍ରାୟ 25,000 ଭକ୍ତ ମହାପ୍ରଭୁଙ୍କର ଦର୍ଶନ ଲାଭ କରିସାରିଛନ୍ତି। और ଆପଣମାନେ ଦେଖିଛନ୍ତି, ପ୍ରଥମେ ଦିନେ ଦୁଇ ଦିନ କମ୍ ହେଲା ପରେ ଲାଷ୍ଟ 2 ଦିନରେ और ଅଧିକା ନମ୍ବରରେ ଭକ୍ତମାନେ କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ ନେଇକରି ଆସିବା ଆରମ୍ଭ ହେଇଛନ୍ତି। ତାମାନେ ଯାହା ବ୍ୟବସ୍ଥା କରାହେଇଥିଲା ସେ ଧୀରେ ଧୀରେ କରିକି ଲୋକଙ୍କ ପାଖରେ ପହଞ୍ଚିବା ଆରମ୍ଭ ହେଇଯାଇଛି। ସେ ପାଇଁ ଆପଣମାନଙ୍କର ଯୋଗଦାନ ବହୁତ ରହିଛି। ଆପଣମାନଙ୍କ ମାଧ୍ୟମରେ ହିଁ ସେମାନେ ଜାଣିପାରିଛନ୍ତି, ସମସ୍ତେ ଜାଣିପାରିଛନ୍ତି और ଏବେ ନେଗେଟିଭ୍ ସାର୍ଟିଫିକେଟ୍ ନେଇକରି ଆସୁଛନ୍ତି। ଯାହା ଆମେ ଗୋଟେ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରୁଥିଲୁ, ସେ ନିୟମାବଳୀରେ ଆମେ କହିଥିଲୁ କି ଆମେ ମଝିରେ ମଝିରେ ବସିକରି ତାର ରିଭ୍ୟୁ କରିବୁ, ତାକୁ ଦେଖିବୁ କି କେଉଁ ହିସାବରେ ବ୍ୟବସ୍ଥା ଚାଲିଛି, କ'ଣ କ'ଣ ଦରକାର ଅଛି। ଯାହାକି ରାଜ୍ୟ ସରକାରଙ୍କର, ମନ୍ଦିର ପ୍ରଶାସନର, ଜିଲ୍ଲା ପ୍ରଶାସନର, ଜିଲ୍ଲା ପୋଲିସର ସମସ୍ତଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ରହେ କି ଯାହା ଶ୍ରୀମନ୍ଦିରରେ ଭକ୍ତମାନେ ଦର୍ଶନ ମହାପ୍ରଭୁଙ୍କର କରିବା ପାଇଁ ଆସୁଛନ୍ତି, ସେମାନେ କେମିତି ଅଧିକାରୁ ଅଧିକା ମାତ୍ରାରେ ସବୁରୁ ସରଳରେ ପରିସ୍ଥିତିରେ ଦର୍ଶନ ପାଇପାରିବେ। ସମସ୍ତଙ୍କର ଉଦ୍ଦେଶ୍ୟ ସେଇ ଅଛି। ସେଇ ଉଦ୍ଦେଶ୍ୟକୁ ଧରିକରି ଆଜି ଆମେ ସମସ୍ତେ ବସିଥିଲୁ। ତ ଆମେ କିଛି ଯାହା ସ୍ୱତନ୍ତ୍ର ନିୟମାବଳୀ ଦିଆହେଇଥିଲା ତା ଭିତରେ କିଛି ସଂଶୋଧନ କରିବାକୁ ଯାଉଛୁ। ଆଗରୁ ମୁଁ ଜେନେରାଲ କଥା କହିବି, ତାପରେ ଦୁଇ ତିନିଟା ସଂଶୋଧନ ଯାହା ହେବ ସେ କଥାଟା ବି କହିବି। ସର୍ବପ୍ରଥମେ ହେଲା, ଆମେ ଯାହା ଗୋଟେ ଆଡ଼ଭାଇସ୍ ହିସାବରେ ଦେଇଥିଲୁ କି 65 ବର୍ଷରୁ ଅଧିକର ବୟସର ସେମାନେ ଆଭଏଡ଼ କରନ୍ତୁ, କ୍ୟୁଁକି ସେଟା ଜେନେରାଲ ଗୋଟେ ଇନଷ୍ଟ୍ରକ୍ସନ୍ ଆପଣମାନେ ଜାଣିଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ ରହେ କୋଭିଡ଼ କଟକଣାକୁ ଧରିକରି କି ଏ କରୋନାର ଭୂତାଣୁ ରୋଗର ଯାହା ସଂକ୍ରମଣର ବିମାରୀ ଚାଲିଛି ତାକୁ ଆମେ ଲଢ଼ିବା ପାଇଁ ଯିଏ ଲୋକମାନେ ଟିକେ ବୃଦ୍ଧ ଅଛନ୍ତି ସେମାନେ ଟିକେ ଅଧିକା ମାତ୍ରାରେ ତାଙ୍କର ଉପରେ କଷ୍ଟ ହୁଏ, ସେ ପାଇଁ ଗୋଟେ କଟକଣା ଥିଲା। ଲେକିନ୍ ତାପରେ ବି ଲୋକ ଆସୁଛନ୍ତି, ତାଙ୍କର ମନୋଭାବ ଅଛି, ତାଙ୍କର ଆସ୍ଥା ଅଛି ମହାପ୍ରଭୁରେ, ସେ ବୁଢ଼ାବୁଢ଼ୀମାନେ ବି ଆସୁଛନ୍ତି। ତ ବୁଢ଼ାବୁଢ଼ୀମାନଙ୍କ ପାଇଁ ଆମେ ଗୋଟେ ସେପାରେଟ୍ ବ୍ୟବସ୍ଥା କରିବାକୁ ଯାଉଛୁ। ସେ ସେପାରେଟ୍ ବ୍ୟବସ୍ଥାରେ ଗୋଟେ ସେପାରେଟ୍ ଲାଇନ୍ କରିକିରି ସେମାନେ କେମିତି ସ୍ୱରୂପରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେ ପାଇଁ ବ୍ୟବସ୍ଥା କରାଯିବ। ଦ୍ୱିତୀୟ କଥା ହେଲା, ଆପଣମାନେ ଦେଖିଛନ୍ତି ଏବେ ଟିକେ ଖରା ବଢ଼ିବାକୁ ଲାଗିଛି, ତ ସେ ପାଇଁ ପିଇବା ପାଣିର ବ୍ୟବସ୍ଥା ଅଲଗା ଅଲଗା ଯାହା ଅଧିକା ବ୍ୟବସ୍ଥା କରିବାର ଅଛି ସେ ବ୍ୟବସ୍ଥାକୁ ବି ସମ୍ପୂର୍ଣ୍ଣ ରୂପରେ କରାଯିବ।
65,000 ଭକ୍ତ ପରୀକ୍ଷାମୂଳକ ବ୍ୟବସ୍ଥାରେ ଦର୍ଶନ କରିଛନ୍ତି। 25,000 ଭକ୍ତ 3 ତାରିଖ ପରଠାରୁ ସାଧାରଣ ବ୍ୟବସ୍ଥାରେ ଦର୍ଶନ କରିଛନ୍ତି। 65 ବର୍ଷରୁ ଅଧିକ ବୟସ୍କ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧିକରୁ ଅଧିକ ଭକ୍ତଙ୍କ ଗହଳିକୁ ଏଡ଼ାଇବା ପାଇଁ ଦରକାର ପଡ଼ିଲେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ସପ୍ତାହରେ ଥରେ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରହିବ। ଅଧିକ ମାତ୍ରାରେ ଭକ୍ତ ଆସିଲେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଜୟ ଜଗନ୍ନାଥ। ଯେମିତି ଆମର ଚିଫ୍ ଆଡମିନିଷ୍ଟ୍ରେଟର ସାର୍ କହିଲେ, ଆମେ 21 ଜାନୁଆରୀରୁ ଆଜି ମିଟିଂରେ ଡିସାଇଡ୍ ହେଇଛି, 21 ଜାନୁଆରୀରୁ କୋଭିଡ ନେଗେଟିଭ୍ ରିପୋର୍ଟ ଆମର ମନ୍ଦିର ଦର୍ଶନ କରିବା ପାଇଁ ଆମେ କମ୍ପଲସରି କରୁନୁ। କିନ୍ତୁ ତା ଛଡ଼ା ଯାହା ବି କୋଭିଡ ରିଲେଟେଡ୍ ପ୍ରୋଟୋକଲ୍ ରହୁଛି, ଯେମିତି ମାସ୍କ କମ୍ପଲସରି ରହୁଛି, ସୋସିଆଲ ଡିଷ୍ଟାନ୍ସିଂ ରହୁଛି, ସାନିଟାଇଜର ରହୁଛି, ଏସବୁ ଜିନିଷକୁ ମାନି କରିକେ ଲୋକମାନେ ଆସିକରିକେ ଦର୍ଶନ କରିପାରିବେ। ଆଜିର ମିଟିଂରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ନିଆଗଲା। ସେକେଣ୍ଡ ନିଷ୍ପତ୍ତି ନିଆଗଲା କି ଆମର ଯେଉଁ ଏଲ୍ଡରଲି ଲୋକମାନେ ଅଛନ୍ତି, ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, ତାଙ୍କର ପାଇଁ ଗୋଟେ ସ୍ୱତନ୍ତ୍ର କ୍ୟୁ କରାଯିବ और ତାଙ୍କର ସବୁ ପ୍ରକାର ସୁବିଧା ଅସୁବିଧା ବୁଝାଯିବ। ଥାର୍ଡ ଜିନିଷ ରହିଲା କି ଯେଉଁ ଟାଇମିଂ ବର୍ତ୍ତମାନ ଆମର ମନ୍ଦିର ପାଇଁ ସକାଳେ 8ଟାରୁ ଆମେ ଆରମ୍ଭ କରୁଥିଲୁ, ସେଇଟାକୁ ଚେଞ୍ଜ କରିକି ଆମେ ମର୍ଣ୍ଣିଂ 7 ଓ କ୍ଲକ୍ରୁ କରୁଛୁ, ଯେହେତୁ ଆମେ ଦେଖୁଥିଲୁ କି ଗୁଡ଼ାଏ ଲୋକ ଅର୍ଲି ମର୍ଣ୍ଣିଂ ଆସିକରି ବି ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ତା ଛଡ଼ା ଆମର ଯେଉଁ ଯେହେତୁ ଆମକୁ ଟେମ୍ପଲର ସାନିଟାଇଜେସନ୍ और ଏଇ ସବୁ ଜିନିଷ କରିବା ପାଇଁ ଗୋଟେ ଦିନ ଦରକାର ରହୁଛି, ଆଜିର ମିଟିଂରେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ନିଷ୍ପତ୍ତି ନିଆଗଲା କି ସଣ୍ଡେ ଦିନ ଆମେ ସେଟାକୁ ବନ୍ଦ ରଖିବୁ और ସବୁ ପ୍ରକାର ଡିସଇନଫେକ୍ସନ୍, ସାନିଟାଇଜେସନ୍ ଏସବୁ କାର୍ଯ୍ୟକ୍ରମ କରାଯିବ।
ଗଭର୍ଣ୍ଣମେଣ୍ଟ ବନ୍ଦ କରିଥିଲା ତ ହେଉଛି କରୋନା ସକାଶେ, କିନ୍ତୁ ତାପରେ ହେଉଛି ଗଲା ଯେ କୋଭିଡ଼ ସାର୍ଟିଫିକେଟ୍ରେ ଠାକୁରଙ୍କୁ ଦର୍ଶନ କରିବେ। କିନ୍ତୁ 21 ତାରିଖରୁ ଯେଉଁ ହେଉଛି ପଦକ୍ଷେପ, ପ୍ରଶାସନ, ମନ୍ଦିର ପ୍ରଶାସନ ଆଉ ସରକାର ଯେଉଁ ଡିସିସନ୍ ନେଇଛନ୍ତି, ସେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିନା କୋଭିଡ଼ ସାର୍ଟିଫିକେଟ୍ରେ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିହେବ। ସେମାନେ ଆସିକରି ଏଇଠି ଅଶାନ୍ତିରେ ଫେରିକିରି ଯାଉଥିଲେ, ବାହାରେ ଅପେକ୍ଷା କରୁଥିଲେ, ଦର୍ଶନ କରିପାରୁନଥିଲେ, ବାହାରୁ ଦର୍ଶନ କରିକିରି ମୁଣ୍ଡିଆଟେ ମାରିକିରି ଯାଉଥିଲେ। ଏବେ ସେମାନଙ୍କ ପାଇଁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ସୁବିଧା ହେବ, ସେ ଯାଇକିରି ଠାକୁରଙ୍କୁ ଦର୍ଶନ କରିପାରିବେ। ଯେତେବେଳେ ଯେଉଁମାନେ ବାହାରୁ ଆସୁଥିଲେ, ସେମାନେ ଖର୍ଚ୍ଚ କରିକିରି ଆସୁଥିଲେ, ଏଇଠୁ ନିରାଶ ହେଇ ଫେରିକିରି ଯାଉଥିଲେ, ତାଙ୍କ ମନ ଭିତରେ ଗୋଟେ ଆବିଳତା ରହୁଥିଲା। ତେଣୁକରି ସେଇଟା ଆଉ ରହିବ ନାହିଁ।
ହଁ, ଏଇଟା ସରକାରଙ୍କ ତ ବହୁତ ବଡ଼ ଭଲ ପଦକ୍ଷେପ, ଆମେ ସେଥିପାଇଁ ତାକୁ ସ୍ୱାଗତ କରୁଛୁ। ଆଉ ଯେଉଁ ଭକ୍ତମାନେ ଥିଲେ, ଆସୁଥିଲେ, ଫେରିକି ଯାଉଥିଲେ, ତାଙ୍କ ଆଖିରେ ଲୁହ ଆସୁଥିଲା, କଣ୍ଠରୋଧ ହେଇଯାଉଥିଲା, ସେ କଥା ତ ଆଉ ହେବନି। ଲୋକମାନେ ମାନେ ମୁକ୍ତ ହେଇଗଲେ ଏଥରକ, ବିନା ପାରିଶ୍ରମିକ, ବିନା ଖର୍ଚ୍ଚରେ ଆସିକି ଜଗନ୍ନାଥଙ୍କ ଦର୍ଶନ କରିକି ଯାଇପାରିବେ। ସେଥିପାଇଁ ସମସ୍ତେ ଖୁସି, ଆମେ ବି ବହୁତ ଖୁସି ଅଛୁ।
ଗୋପ୍ର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।